ଗୁଜୁରାଟ ସୁରଟରେ ଓଡ଼ିଆ ନାବାଳିକାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ପୈତୃକ ଗ୍ରାମ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଟାଧାର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପଟାଧାର ଗ୍ରାମର ଶିବରାମ ସ୍ୱାଇଁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିଜ ପରିବାର ସହିତ ସୁରଟରେ ରହି ସୂତାକଳରେ କାମ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଗତକାଲି କାମ ସାରି ଘରକୁ ଫେରିବା ବେଳେ 7 ବର୍ଷର ସାନ ଝିଅକୁ ଘରେ ନ ପାଇ ବହୁଆଡ଼େ ଖୋଜାଖୋଜି କରିଥିଲେ। ଶେଷରେ ଝିଅର ପତ୍ତା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା। ପୋଲିସ ଘଟଣାର ତଦନ୍ତ କରିବା ସମୟରେ ଏକ ବନ୍ଦ କୋଠରୀର ଖଟ ଉପରେ ଅଖାରେ ବନ୍ଧା ଯାଇଥିବା ଅବସ୍ଥାରେ ଝିଅର ମୃତଦେହ ମିଳିଥିଲା। ଶିବରାମ ରହୁଥିବା ଭଡ଼ା ଘର ନିକଟରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘର ମାଲିକ ନାବାଳିକାଙ୍କୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପରେ ଅଭିଯୁକ୍ତ ମୁକେଶ ପ୍ରଜାପତିଙ୍କୁ ଧରିବାରେ ସକ୍ଷମ ହୋଇଛି। ଅନ୍ୟପଟେ ପୈତୃକ ଗ୍ରାମରେ ହତ୍ୟା ଖବର ପ୍ରଚାରିତ ହେବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଗତକାଲି ଦିନ ତମାମ ସୁରାଟ ସହରରେ ପ୍ରବାସୀ ଓଡ଼ିଆଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସୁରଟ ବେଡ୍ ରୋଡରେ ଚାଲିଛି ଆନ୍ଦୋଳନ। ଜଣେ 7 ବର୍ଷର ନାବାଳିକାକୁ ବଳାତ୍କାର ଓ ପରେ ହତ୍ୟା ଅଭିଯୋଗ ନେଇ ଆନ୍ଦୋଳନ ଚାଲୁ ରହିଛି। ହତ୍ୟାକାରୀକୁ ଧରିବା ପାଇଁ ଚାଲିଛି ରାସ୍ତା ରୋକ। ମୃତ ନାବାଳିକାଙ୍କ ଘର ଜଗନ୍ନାଥ ପ୍ରସାଦ ପଟାଧାର ଗ୍ରାମରେ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।